ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ରେସିପି ନେଇକି ଆପଣମାନଙ୍କ ସାମ୍ନାକୁ ଆସିଛି, ଛତୁ ପତ୍ରପୋଡ଼ା। I Hope ଆପଣମାନଙ୍କୁ ଭଲ ଲାଗିବ। ଆଣ୍ଡ ଭଲ ଲାଗିଲା ପରେ ଆପଣମାନେ ଯାଇକି ଆପଣଙ୍କ କିଚେନରେ ଛତୁ ପତ୍ରପୋଡ଼ା ନିଶ୍ଚୟ ଟ୍ରାଏ କରିବେ। ଟ୍ରାଏ କରିସାରିବା ପରେ ସେ ଭିଡ଼ିଓଟିକୁ ମୋତେ କିମ୍ବା ମୋ ହଜବେଣ୍ଡକୁ ନିଶ୍ଚୟ ଟ୍ୟାଗ୍ କରିବେ। ମୁଁ ଦେଖିବାକୁ ଚାହୁଁଛି, ଏଇଟା ମୋ ତରଫରୁ ଆପଣମାନଙ୍କୁ ଗୋଟେ ଚ୍ୟାଲେଞ୍ଜ କି ଆପଣମାନେ କେତେ ବଢ଼ିଆ ସେ ବନାଉଛନ୍ତି। ଜମାରୁ ବି ଚିଟିଂ କରିବେନି, କାହିଁକି ନା ଏଇଟା ମୁଁ ନିଜେ ବନେଇଛି ଆଣ୍ଡ ମୁଁ ଚାହିଁବି ଆପଣମାନେ ବନାନ୍ତୁ। ହଁ, ଏଇଟା ସତ କଥା କି ମୁଁ ମୋ ନଲେଜ ହିସାବରେ ଛତୁ ପତ୍ର ପୋଡ଼ା ବନେଇଛି। ଆପଣମାନେ ମୋଠୁ ଆହୁରି ବେଷ୍ଟ ବନେଇ ପାରିବେ। ଆଣ୍ଡ ଯେଉଁମାନେ ଜାଣିନଥିବେ ଟୋଟାଲି କୁକ୍, ସେମାନେ ମୋଠୁ ଦେଖିକି ବି ଟ୍ରାଏ କରିପାରିବେ ରେସିପିଟା। ମୁଁ ପୁରା ପ୍ରପର୍ ଭିଡ଼ିଓଟା ହିଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଗୋଟେ ଜିନିଷ, ଆପଣମାନେ ମୋତେ କିମ୍ବା ମୋ ହଜବେଣ୍ଡକୁ ଟ୍ୟାଗ୍ କଲେ ଆମେ ନିଶ୍ଚୟ ଆପଣମାନଙ୍କୁ ମେନସନ୍ ବ୍ୟାକ୍ ଦେବୁ। ଆଣ୍ଡ ତାଙ୍କୁ ବି ମୁଁ କହିବି, ସେ ଆପଣମାନଙ୍କୁ ମେନସନ୍ ବ୍ୟାକ୍ ଦେବେ। କାହିଁକି ନା ଯେତେ ଯାହା ହେଲେ ବି ସ୍ତ୍ରୀ କଥା ତ ସ୍ୱାମୀ ମାନିକି ଚଳିବେ ନା, ଟିକେ ତ ମାନିବେ।
ତ ଚାଲନ୍ତୁ ବନେଇବା ଛତୁ ପତ୍ରପୋଡ଼ା। ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଏସବୁ ଜିନିଷ ମୁଁ ଆରେଞ୍ଜମେଣ୍ଟ ଏଠି କରିସାରିଛି। ଛତୁକୁ ମୁଁ ଭଲ ଭାବରେ ହଳଦୀ ପାଣିରେ ପକାଇ କାଟିକି ପିସ୍ ପିସ୍ କରି ନେଇଯାଇଛି। ଦେନ୍ ତାପରେ ସେ ଛତୁ ଦେହରେ ମୁଁ କିଛି ଲୁଣ ଆଡ଼୍ କରିବି। ଦେନ୍ ତାପରେ କିଛି ହଳଦୀ, ତାପରେ କିଛି ସୋରିଷ ତେଲ, ଦେନ୍ ତାପରେ ତାକୁ ମୁଁ ଭଲ ଭାବରେ ମାନେ ଗୋଳେଇ ଦେବି, ତାକି ଲୁଣ, ହଳଦୀ, ସୋରିଷ ତେଲ ଛତୁ ଦେହରେ ବହୁତ ଭଲ ଭାବରେ ମିକ୍ସ ହେଇଯିବ। ଆଣ୍ଡ ସେଥିରେ ଏସବୁକୁ ମିକ୍ସ କରିସାରିବା ପରେ ମୁଁ ସୋରିଷ ବଟା ଯେଉଁ ରଖିଥିଲି, ତାକୁ ସେଥିରେ ଗୋଳେଇବି। ଆପଣ ଏଠି ଚାହିଁଲେ ସ୍ପୁନ୍ ୟୁଜ୍ କରିପାରିବେ ମିକ୍ସ କରିବା ପାଇଁ। ମୁଁ ହାତରେ ମିକ୍ସ କରୁଛି, କାହିଁକିନା ମୋତେ ବେଟର୍ ଲାଗେ ହାତରେ ମିକ୍ସ କରିବା ପାଇଁ। ଭଲସେ ମସଲା ମିଶିଯାଏ ମାନେ ଛତୁ ଦେହରେ। ଦେନ୍ ଏଠି ପତ୍ରପୋଡ଼ା ପାଇଁ ମୁଁ ଯେଉଁ କଖାରୁ ପତ୍ର ଆଣିକି ରଖିଛି, ସେଥିରେ ମୁଁ କିଛି ସୋରିଷ ତେଲ ଲଗେଇକି ସ୍ପ୍ରେଡ୍ କରିଦେଲି। ସ୍ପ୍ରେଡ୍ କରିସାରିବା ପରେ ସେଥିରେ ମୁଁ କିଛି କଟା ପିଆଜ ଆଉ କିଛି କଟା ଟମାଟୋ ପକେଇ ଆଡ଼୍ କରିବି। ଆଣ୍ଡ ତାପରେ ଗୋଳେଇକି ରଖିଥିବା ଛତୁ ସେ ପତ୍ରରେ ମୁଁ ରଖିବି ଆଉ ତାର କିଛି ଗୋଟେ ସୂତା ଦେହରେ ବାନ୍ଧିକି ତାକୁ ଗୋଟେ ବକ୍ସ ଟାଇପ୍ର ବନେଇବି। ସେଟାକୁ ତାକି ପୋଡ଼ିବା ପାଇଁ ମୋତେ ଇଜି ହେବ। ମୁଁ ଯେମିତି କରୁଛି, ଯେଉଁମାନେ ଶିଖିନାହାନ୍ତି, ଆପଣମାନେ ଚାହିଁଲେ ଏଇ ଜିନିଷଟାକୁ ଆପଣ ସେମିତି ପୁରା ସେମ୍ ପ୍ରୋସେସିଂରେ ଆପଣ ୟୁଜ୍ କରିପାରିବେ ମୋ ରେସିପିକୁ। ହେଇଗଲା। ଛତୁକୁ ଏମିତି ପତ୍ର ଦେହରେ ବାନ୍ଧିବା ପରେ ତାକୁ କିଛି ଟାଇମ୍ ପାଇଁ ଛାଡ଼ିଦେବେ ପାଣି ଛାଡ଼ିବା ପାଇଁ, କାହିଁକିନା ଛତୁରେ ଲୁଣ ପଡ଼ିଲା ପରେ ବହୁତ ପାଣି ଛାଡ଼େ। ଦେନ୍ ତାପରେ ଆମେ ତାକୁ କୁକ୍ କରିବା। ଏମିତି ତାକୁ ଘୋଡ଼େଇ ଘୋଡ଼େଇ ଟିକେ ଷ୍ଟିମ୍ ଦେଇ ଦେଇକି କୁକ୍ କରିବେ, because ଛତୁ ଆଉ ମସଲା ସିଝିବା ବି ଦରକାର, ନହେଲେ ଟେଷ୍ଟ ଲାଗିବନି, କଞ୍ଚାଳିଆ ଲାଗିବ, ଖାଇପାରିବେନି। ମୁଁ ତ ଏତେ ବି ଭଲ ମାନେ ବଡ଼ ରୋଷେଇଆ ନୁହେଁ, ମୁଁ ଭଲ ରୋଷେଇ କରିବା ଜାଣିନି, ବଟ୍ ଆପଣମାନେ ମୋଠୁ ଆହୁରି ବହୁତ ଭଲ ଭଲ ରୋଷେଇ କରିବା ଶିଖିଛନ୍ତି, ବହୁତ ବଡ଼ ବଡ଼ ରୋଷେଇଆ ଅଛନ୍ତି। ତ ଯେଉଁଠି ଟିକେ କମି ହେଇଯାଇଥିବ କିଛି ଆଡ଼୍ କରିବା ପାଇଁ କିଛି, ତ ଆପଣମାନେ ମୋତେ ପ୍ଲିଜ୍ ସଜେଷ୍ଟ କରିବେ କମେଣ୍ଟ ମାଧ୍ୟମରେ। ମୁଁ ସେଇଟାକୁ ନେକ୍ସଟ ରେସିପିରେ ମୁଁ ସେଇଟାକୁ ଠିକ୍ କରିବି, କରିବାକୁ ଚେଷ୍ଟା କରିବି ଭଲସେ। ଦେନ୍ ଏଠି କୁକ୍ ହେଇସାରିବା ପରେ ଆମେ ତାକୁ ଟିକେ ନିଆଁ ଦେହରେ ସେକିବା, because ଛତୁ ପତ୍ର ପୋଡ଼ା ନ ସେକା ହେଲେ ତାର ଟେଷ୍ଟ ମିଳେନି। କିନ୍ତୁ ମୁଁ ବେଶୀ ପ୍ରିଫର୍ କରିବି ଆପଣମାନେ ଚୁଲିରେ ଥରେ ଟ୍ରାଏ କରିବେ, କାହିଁକିନା ମୋ ନଲେଜରେ ଗ୍ୟାସ୍ ଅପେକ୍ଷା ଚୁଲିରେ ହିଁ ବହୁତ ଟେଷ୍ଟ ଆସିଥାଏ ପୋଡ଼ା ପୋଡ଼ି ଜିନିଷର। ତ ଛତୁ ପତ୍ର ପୋଡ଼ାଟା ଚୁଲିରେ ହିଁ ଟ୍ରାଏ କରିବା ନିହାତି ଦରକାର। ବଟ୍ ମୋ ପାଖରେ ଚୁଲି ଯେହେତୁ ନାହିଁ, ମୁଁ ଗ୍ୟାସ୍ରେ ଟ୍ରାଏ କରିଛି ଆଣ୍ଡ ଜାଣିନି କେମିତି ହେଇଥିବ।
ଶାଶୁ ଶ୍ୱଶୁର ସ୍ୱାମୀଙ୍କୁ କେମିତି ଲାଗିବ। ପ୍ରଥମ ଥର ପାଇଁ ତାଙ୍କୁ ମାନେ ବନେଇକି ଦେଇଛି ଏଇଟା। ଏନିୱେଜ୍, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ଏଇ ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ନିଶ୍ଚୟ ଟ୍ରାଏ କରିକି ଖାଇବେ ଆଉ ଘର ଲୋକଙ୍କୁ ଖୋଇବେ। ଆଉ ୟା ପରେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କେଉଁ କେଉଁ ରେସିପି ଦରକାର, ଆପଣମାନଙ୍କୁ ମୋତେ ନିଶ୍ଚୟ ସଜେଷ୍ଟ କରିବେ କମେଣ୍ଟ ମାଧ୍ୟମରେ। ମୁଁ ଟ୍ରାଏ କରିବି ଆପଣମାନଙ୍କୁ ସେଇ ରେସିପି ଦେବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଣ୍ଡ ଭିଡ଼ିଓକୁ ଲାଇକ୍ କରିବା ପାଇଁ ବି ଜମାରୁ ଭୁଲିବେନି। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।